ଜୟପୁରରେ ଖତ ଖାଉଛି ସିଟି ବସ। କୋରାପୁଟ ଜିଲ୍ଲାର ସହରାଞ୍ଚଳ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ଗତ 2016 ମସିହା ଜୁନ ମାସ 30 ତାରିଖ ଦିନ ସିଟି ବସ ସେବା ପ୍ରଚଳନ କରିଥିଲେ। ଜୟପୁରଠାରୁ କୋରାପୁଟ ଓ ସେମିଳିଗୁଡା ସହର ମଧ୍ୟରେ 20ଟି ସିଟି ବସ ପ୍ରଚଳନ କରୁଥିଲା। ପରବର୍ତ୍ତୀ ସମୟରେ ବୋରିଗୁମ୍ମା ଓ କୋଟପାଡ ଅଞ୍ଚଳରେ ସିଟି ବସ ସେବା ପ୍ରଚଳନ କରାଯାଇଥିଲା। ଏହାର ପରିଚାଳନା ନିମନ୍ତେ ଏକ ଟ୍ରଷ୍ଟ ଗଠନ କରାଯାଇଥିଲା। କେତେବେଳେ ରୁଟ ପରମିଟ ଅବହେଳା ତ କେତେବେଳେ ଘରୋଇ ବସ ସଂଘ ସହ ବିବାଦ, କେତେବେଳେ ସିଟି ବସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବସ ଚଳାଚଳ ସଂପୂର୍ଣ୍ଣ ବନ୍ଦ ହୋଇ ପଡିଲା। ଏବେ ସିଟି ବସ ଗୁଡିକ ପଡି ପଡି ଖତ ଖାଉଥିବା ଜଣାପଡିଛି। ସିଟି ବସ ଗୁଡିକ କେଉଁ ଅବସ୍ଥାରେ ରହିଛି, ତାର ପ୍ରାଥମିକ ଅନୁଧ୍ୟାନ ରିପୋର୍ଟ ଆସିଥିବା ବେଳେ ଫାଇନାଲ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରକାଶ କରିଛନ୍ତି। ରିପୋର୍ଟ ଆସିଲା ପରେ ସିଟି ବସ ପ୍ରଚଳନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ସିଟି ବସ ସେବା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି କୋରାପୁଟ ଓକିଲ ସଂଘର ପୂର୍ବତନ ସଭାପତି ଅଜିତ ପାତ୍ର। ପରିଚାଳନାଗତ ତ୍ରୁଟି ସୁଧାରିବା ପରେ ନୂତନ ବସ କ୍ରୟ କରି ଜିଲ୍ଲାରେ ସିଟି ବସ ସେବା ପ୍ରଚଳନ କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ସେ ଯେଉଁ କୋରାପୁଟ ଜୟପୁର ଏରିଆରେ ସେ ଯେଉଁ ସିଟି ବସେସ୍ ଅପରେସନାଲାଇଜ୍ ହେଇଥିଲା, ସେ because of SUM dispute, ତାଙ୍କର ଯେଉଁ ଅପରେଟର ତା ମଝିରେ ଯେଉଁ ଡିସ୍ପ୍ୟୁଟ୍ ହେଲା, ତା ପାଇଁ ସେଟା ବନ୍ଦ ହେଇକି ରହିଛି ଗତ 3 ବର୍ଷ ହେଲାନି, 3-4 ବର୍ଷ ହେଲାନି। ତ ଆମର ଯେଉଁ RTO officials ଅଛନ୍ତି, ତାଙ୍କୁ ମୁଁ କହିଛି ସେ ଗୋଟେ ଫାଇନାଲ୍ ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେବେ ସେ ବସର ପରିସ୍ଥିତି କ'ଣ। ପ୍ରିଲିମିନାରୀ ରିପୋର୍ଟରେ ସେ କହିଛନ୍ତି କି ବସେସ୍ ସବୁ ଏବେ କଣ୍ଡେମ୍ କଣ୍ଡିସନରେ ଅଛି। ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆଶ୍ୱାସନ ଦେଇଛି କି ଯଦି ନୂଆ ପ୍ରପୋଜାଲଟା ଆମ ତରଫରୁ ଯିବ, ସେମାନେ ନୂଆ ବସେସ୍ ଆମକୁ ପ୍ରୋଭାଇଡ଼ କରିବେ। ତ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ରୁଟ୍ସ ଆଉ ଟାଇମ୍ ଫାଇନାଲାଇଜ୍ କରିବାଟା ମେନ୍ କଥା ଅଛି। ପ୍ରାଇଭେଟ୍ ବସ୍ ଅପରେଟର୍ସ ଅଛନ୍ତି, ତାଙ୍କ ସାଥିରେ ବି କଥା ହେଇକି ଗୋଟେ ଆକ୍ସେପ୍ଟେବଲ୍ ରୁଟ୍ ଆଉ ଟାଇମ୍ ଚାର୍ଟ ଫାଇନାଲାଇଜ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଫାଇନାଲ୍ ପ୍ରପୋଜାଲଟା ପଠାଇବୁ। ଆମର ଆଶା ଅଛି କି ତାପରେ ଇଏ ବସ୍ ସର୍ଭିସଟା ଅପରେସନାଲାଇଜ୍ ହେଇପାରିବ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ କୋରାପୁଟ ଜିଲ୍ଲାରେ ଗମନାଗମନ ପାଇଁ ବୋଲି ବିଶେଷ କରି ଆଦିବାସୀ ଲୋକମାନଙ୍କ ପାଇଁ ବହୁତ ଗୁଡ଼ାଏ ଅସୁବିଧା ଅଛି। ଏକ ଆଶାର ଆଲୋକ ଦେଖାଯାଇଥିଲା, ଯେଭଳି କି 5 ବର୍ଷ ତଳେ ଯେତେବେଳେ ଆମ ରାଜ୍ୟ ସରକାର ସିଟି ବସ୍ ଗୁଡ଼ିକୁ ଦେଇଥିଲେ କୋରାପୁଟ ଜିଲ୍ଲା ପାଇଁ। କିନ୍ତୁ ସବୁଠାରୁ ଗୋଟେ ଦୁଃଖର ବିଷୟ ହେଲା ଯେ ଏଇ ଯେଉଁ ପରିଚାଳନାଗତ ତ୍ରୁଟି ଉଭୟ ରାଜ୍ୟ ସରକାରଙ୍କ ପକ୍ଷରେ ଏବଂ ଯେଉଁ ପରିଚାଳନା କରିବା ପାଇଁ ଯେଉଁ ସଂସ୍ଥା ନେଇଥିଲେ ତାକୁ, ଏ ଦୁଇ ଜଣଙ୍କ ଭିତରେ ଠିକ୍ ଭାବରେ ତାଳମେଳ ରହିଲା ନାହିଁ, ଯଦ୍ୱାରା କି ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। 5-6 ବର୍ଷ ଧରି ଆମ ଲୋକମାନେ ସିଟି ବସ୍ ସେବାରୁ ନିବୃତ୍ତ ହେଲେ, ସେମାନେ ପାଇପାରିଲେ ନାହିଁ କିଛି। ତେଣୁ ଅନ୍ତତଃ ପକ୍ଷେ ଏବେ ଯାହା ଶୁଣାଯାଉଛି ଯେ ଉପରିସ୍ଥ ହାକିମମାନେ କହୁଛନ୍ତି ଯେ ଆମେ ପୁନଶ୍ଚ ସିଟି ବସ୍କୁ ଆମେ ପରିଚାଳନା କରିବୁ ବୋଲି, କିନ୍ତୁ ପ୍ରଥମେ ଏଇ ଯେଉଁ ପରିଚାଳନାଗତ ତ୍ରୁଟି ରହିଛି ତାକୁ ଦୂର କରି ତାପରେ ସିଟି ବସ୍ କିଣାଯାଉ। କାରଣ ବସ୍ କିଣିକି ପଇସା ମାରିକି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ଆମ ଲୋକମାନଙ୍କର କିଛି ସୁବିଧା ହେବାର ନାହିଁ।